ଶ୍ରଦ୍ଧାର ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ୟୁନିଫର୍ମ ନାହିଁ, କାରଣ ତାଙ୍କ ସାର୍ ନାହିଁ କରିଛନ୍ତି, ୟୁନିଫର୍ମ ଚେଞ୍ଜ ହେବ। ତ ମ୍ୟାଗି ନେଇକି ଯାଉଛି ଟିଫିନରେ। ତ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବାକୁ କେମିତି ଲାଗୁଛି? ହଁ, ଖୁସି ନା? ହଁ ନା ଟିଫିନ ଖାଇବାରେ ମଜା? ସ୍କୁଲ ଯିବା ଜମା ଇଚ୍ଛାରେ, ବହୁତ ବାଧ୍ୟରେ ଯାଉଛି। କହିଦେ, କେମିତି ଲାଗୁଛି ସ୍କୁଲ ଯିବାରେ? ହୁଁ, ଦୁଃଖ ଲାଗୁଛି? ଓହୋ, 2 ବର୍ଷ ରହିଯାଇଥିଲା ନା, ବହୁତ ଦୁଃଖ ଲାଗୁଛି। ଆଜି ସବୁ ଛୁଆ କାନ୍ଦୁଥିବେ, ସ୍କୁଲ ଖୋଲିଗଲା। ବୋଧେ କରୋନାଟା କାହିଁକି ପଳେଇଲା। କରୋନାକୁ ବହୁତ ମିସ୍ କରୁଛନ୍ତି ଆମ ଛୁଆମାନେ, ଖାସ୍ କରି ତ ମୋ ଶ୍ରଦ୍ଧା। ହଉ, ଯାଅ, ସ୍କୁଲ ଯାଅ। ନମସ୍କାର, ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଚ୍ୟାନେଲକୁ ସ୍ୱାଗତ। ଆଜି କିଛି ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଝିଅର ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଖୋଲିଲା। 2 ବର୍ଷ ପରେ ମୋ ଝିଅ ଆଜି ସ୍କୁଲ ଯାଉଛି। ସେ ତ ଗଲାଣି ଭାରି ସ୍କୁଲ, ସେ ତ ସ୍କୁଲ ଗଲାଣି ଭାରି, କିନ୍ତୁ ମୁଁ ଟିକେ ଏବେ ରେଡ଼ି ହେଇଛି ଆମ ଗାଁ ଘରକୁ ଯିବା ପାଇଁ। ଆପଣମାନେ ତ ମୋ ଗାଁ ଘର ଦେଖିନଥିବେ, କାରଣ ମୁଁ ଆପଣଙ୍କୁ ଆମ ଘର ଭୁବନେଶ୍ୱର ହିଁ ଦେଖେଇଛି। କିନ୍ତୁ ଆମ ରିଏଲ୍ ଘର, ଯେଉଁଠି ଆମ ଜନ୍ମ, ଯେଉଁଠି ଆମ ଜନ୍ମ ମାଟି, ସେଇଟା ହେଉଛି ଆମ ଗାଁ, ଯେଉଁଟା ଆମର ପାଖରୁ ମାତ୍ର 1 କିଲୋମିଟର ଦୂର, ବହୁତ ପାଖରେ। ତ ଆଜି ମୁଁ ସେଠିକି ଯାଉଛି, କାରଣ ମୋ ବୋଉ ଆସିଛନ୍ତି, ବାପା ବୋଉ ଆସିଛନ୍ତି। ଆମ ଜେଜେମା, ଜେଜେ ବାପାଙ୍କର ପିଣ୍ଡ ଯେଉଁ ପଡ଼େ, ଆଜି ସେଇଟା ପଡ଼ୁଛି। ଯାଏନି କେଉଁ ବର୍ଷ, କାରଣ ବୋଉ ଯେଉଁ ଥାଆନ୍ତି, ଆମ ଖୁଡ଼ି ଥାଆନ୍ତି, ସିଏ କରିଦିଅନ୍ତି, 2 ଜଣ ମିଶିକି କରନ୍ତି। ଯେହେତୁ ଆଜି ସାନ ବୋଉ ନାହାନ୍ତି, ତ ମୋ ବୋଉ ଏକୁଟିଆ, ତ ସେ କରିପାରିବନି, ତ ସେଥିପାଇଁ ସେ ଡାକିଛି। ତ ଚାଲନ୍ତୁ, ଆଜି ଆମ ଗାଁ ବୁଲିଯିବା, ଦେଖିବା ଆମ ଗାଁ ଘର କେମିତି, ସେଠିକା ଲୋକ ସବୁ କେମିତି। ମୁଁ ଆଜି ଆପଣଙ୍କୁ ସେ ଦେଖେଇବି। ଆପଣ ଆଜି ଆମ ଗାଁ ଦେଖିବେ, ଆମ ଘର ଦେଖିବେ, ଯେଉଁଟା ଆମ ରିଏଲ୍ ଘର, ଯେଉଁଠି ଆମେ ଜନ୍ମ ହେଇଯାଇଛୁ। ତ ମୁଁ ତ ଏବେ ରେଡ଼ି ହେଇଗଲିଣି। ତ ଦେଖନ୍ତୁ, ମୁଁ ତ ଏବେ ରେଡ଼ି ହେଇଯାଇଛି। ମୋ ଲୁକ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏମିତି କିଛି ସିମ୍ପଲରେ ତ ମୁଁ ଏବେ ଚାଲିଲି। ମୁଁ ଆସିଗଲି, ଆମ ଘରେ ପହଞ୍ଚିଗଲି। ତ ଏଇଟା ଆମ ଘର। ଏଠି ଡାଲମା ବସିଛି, ଡାଲମା ବସିଗଲାଣି। ଆଉ ଏଇଟା ଆମ ଘର ଅଧା ହେଇକି ପଡ଼ିଛି, ଆମ ଗାଁ ଘର ଏଇଟା। ଏ ବୋଉ ଚା ପିଉଛନ୍ତି। ଆଉ ଏଇ ଘରେ ସବୁ ମୋ ମା ଏଇଠି ଅଛନ୍ତି। ଏସବୁ ଘର, ଏଇ ଠାକୁର ଘରେ ଆମେ ଆଗେ ପୂଜୁ। ମିସ୍ କରୁଛି ଘର ସବୁ।
ଏଇଟା ଗୋଟେ ରୁମ୍। ଏ ରୁମ୍ ଖାଲି ଅଛି, କାରଣ ଆମ ଘରେ ଯଦି କେହି ରହୁନାହାନ୍ତି, ତ ଘରେ ଭୁବନେଶ୍ୱର ରହୁଛନ୍ତି, ତ ଆମର ଏଇ ରୁମ୍ଟା ଖାଲି ଅଛି। ତ ଏଇ ଆସିବେ ଯେବେ ବାପା ବୋଉ ଆସନ୍ତି, ରୁମ୍ଟା ଖୋଲନ୍ତି।
ମିଠି ତ ଛୁଆଟା।
ତ ଏଇ ରୁମ୍ରେ ଆମ ସାନ ବୋଉ ସିଏ ତାଙ୍କ ଗ୍ୟାସ୍ ରଖିଛନ୍ତି, ଏଠି ରୋଷେଇ କରନ୍ତି।
ଦେ ଦେ ଦେ, ମୋ ଝିଅ ଖାଉନି କୁରକୁରି ନା। ଏଇଟା ଆମ ମିଠିର କୁକୁର। ଇଏ ବୁଢ଼ୀ ଖାଲି କୁରକୁରି ଦେଲାନି ଖାଇବା ବୋଲି। ଡାଲମା ଦେଖିକି ଆଇଲି, ବସିଛି। ଏଇଟା ଆମ ମିଠିର ମେସିନ୍। ଇଏ ମୋ ସାନ ବୋଉ, ସାନ ବାପା। ମୁଁ ପଛରେ କହିବି।
ଏଇଟା ଆମ ଦାଦା ଖୁଡ଼ି, ତାଙ୍କ ଝିଅ ମାମୁନି, ଆମ ବଡ଼, ତାଙ୍କ ବଡ଼ ଝିଅ ଆଉ ତାଙ୍କ ଜୋଇଁ। ସବୁ ଫଟୋ ତାଙ୍କର ସବୁ ରଖିଛି ସଜେଇ। ଦାଦା ଖୁଡ଼ି ଆମର ସବୁ ସଜେଇ ରଖିଛନ୍ତି। ତାଙ୍କ ଟିଭିଟା ଏଇଠି ତାଙ୍କ ରୁମ୍ରେ ଫିଟିଂ ହେଇଛି। ଏଇଟା ହେଉଛି ତାଙ୍କ ରୁମ୍।
କହୁଛି କିଛି କାମ ନାହିଁ, ଖାଲି ଭିଡ଼ିଓ ବନଉଛି ଆଇଛି ଏଠି। ଇଏ ମୋ ସାନ ଭଉଣୀ। ଡାଲମା ତ ବଇଛି, ମୁଁ ଟିକେ ଆସିବାରି। ଆଉ ମିଠି ମେସିନ୍ ଆମର ଚଲାଏ। ମୁଁ ତ ଶିଖୁଥିଲି, ଅଧାରେ ରହିଗଲି। ଇଏ ପୁରା ଫୁଲ ଫୁଲ ଦେଇ ପୂଜା କରିଛି। ଏମିତି ଆମ ଘର ସବୁ ଏଇଠି। ଆଉ ଇଏ ଆମ ଘର ପଛରେ ସମସ୍ତଙ୍କ ଘର। ମିଠିଆ ନାଁ କଣ? ରକି। କାମୁଡ଼ିବୁନି ତ? ଇଏ ଆମ ରକି।
ଡାଲମା ପାଇଁ ସବୁ ଚାଲିଛି, ମାନେ ଜିରା ସବୁ ଭଜା ଭଜି ଚାଲିଛି, ପ୍ରିପାରେସନ୍ ଚାଲିଛି ଡାଲମା ପାଇଁକି। ବୋଉର ମୋର କରୁଛୁ।
ଏଇ ଭିତରେ କ'ଣ କରୁଛନ୍ତି ଦେଖ, ଅସନା ମସନା ଖାଲି ଖାଲି ମେକଅପ୍ ନେଲା ବୁଲା।
କାମ କରୁଛୁ ନା ଭିଡ଼ିଓ କରୁଛୁ?
ଧୁଲା ଧୁଲା ଧୁଲା। ଡାଲମା ଏବେ ଆମର ସିଝି ଆସିଲାଣି, ଡାଲମା ହେଇଗଲାଣି, ଖାଲି ବଘରା ହବ। ଡାଲମା ଆମର ହେଇଗଲା। ଯୋଉଠି ଉଠେଇଲୁ ଡାଲମାଟା ଦେଖିବେ।
କାହାକୁ ଦେଖୁ?
ଦେଖ, ଡାଲମା ବଘାରିଛି ମୁଁ। ମିଠି କହୁଛି ଭଲ ହେଇନଥିବ। ମୁଁ ପୁଣି ବଘାରିଛି, ଭଲ ହେଇନଥିବ। ମୋ ପିଇସି ନାନୀ କହୁଛନ୍ତି କଣ ଜୋଇଁକି ଦେଖୁଛୁ? ହଁ, ୟୁଟ୍ୟୁବ ଜୋଇଁକି ଦେଖୁଛି।
ସ୍ୱାଗତମ ବସୁ ସୁସ୍ୱାଗତମ।
ଝଡ଼ିଗଲୁଣି। ତୁ ମୋରି ଭଳିଆ ମୋଟା ଅଛୁ।
ତୋର ଭଳିଆ ମୋଟା।
ହୁଁ, ମୁଁ ଜାଣିନି, କାଟିବା କଥା ଜାଣିନି। ହେଲା। ଗଲେ ବନେଇ ମୋ ଭାଉଜ ଛିଡ଼ା ହେଇଛନ୍ତି। ହଁ। ଏମିତି କ'ଣ ମା ଝିଅ କ'ଣ ଚଲେଇଛନ୍ତି ଗପ। ଇଏ ଖାଲି ମୁହଁ ମୋଡ଼ୁଛି। ମୁଁ ବି ସିଲେଇ ଶିଖିବା ଯାଉଥିଲି, କିନ୍ତୁ ଆଉ ଗଲିନି। ମାତ୍ର ମାସେ 2 ମାସ ଯାଇଛି, ମୋର ବହୁତ ହେଇଗଲା। ଇଚ୍ଛା ହଉନି ସିଲେଇ ଶିଖିବାକୁ। ବଟ୍ ଭାବୁଥିଲି ଟିକେ ବନେଇଛି ବ୍ଲାଉଜ୍, ଶିଖିଗଲା ପୁରା ସେ, ଭଲସେ ବନେଇ ଦେଇଛି। ମୋ ତ ହେଲାନି, ମୁଁ ଯାଇବି ନାହିଁ ଆଉ ଶିଖିବାକୁ। ଭଲ ବନଉଛି।
ବ୍ଲାଉଜ ବନେଇବାର ସବୁ।
କହିବ, ମୋ ଭଉଣୀ କହିବି, ସେ ବନେଇଦେବ, ଭଲ ବନଉଛି।
ଝିଅ, ଗିଲାସ ପାଣି ଭଲକି ଧୋଇକି।
ଭାତ ଫୁଟିଲାଣି। ଦାବିଟା ପକେଇ, ଦାବିଟା ପକେଇ।
ୟୁଟ୍ୟୁବରେ ଛାଡ଼ିଲା ପରେ ଭଏସ୍ ପଛେ ଗୋଟେ
କୁକୁର ଭୋକ ଲାଗିଲାଣି। ମୁତିବାକୁ ଯିବ। କଣ୍ଢେଇ।
ମୁଁ ମୋଟା ହେଇଯାଇଛି, ମୁଁ ଝଡ଼ି ଯାଇଛି।
ସମସ୍ତେ କହୁଛନ୍ତି ତୁ କାଇଁ ଖାଉଛୁ ତାହେଲେ।
ଇଏ ଆମ ଭାଉଜ, ଆଙ୍କ ସାଙ୍ଗେ ତ ଆମେ ଏତେ ମିଶି ପାରୁନୁ, କାରଣ ରହିନୁ ଏଠି ନା। ଯେତିକି ଜାଣିଛୁ, ଇଏ ଆମର ବହୁତ ଭଲ ଭାଉଜ। କହୁଛି ନା, ଏ ଘର କଥା କିଏ ଛାଡୁନାହାନ୍ତି, ସମସ୍ତଙ୍କ ଘରେ ସେଇଆ। ମୁଁ ତ କେବେ ଆମ ଘରକୁ ଯିବି, ଆମ ବୋଉ ମୁହଁ ବୁଲେଇ ଦେବେ, କିଛି କହିବେନି। ଆମ ଭାଉଜ ବି ସେଇଆ। ଘର ଛୁଆବେଳେ ଆମେ ସବୁ ଏଇଠି ମାନେ ବୁଲାବୁଲି ଖେଳୁ, ମଜା କରୁ। କିନ୍ତୁ ଭୁବନେଶ୍ୱର ଗଲା ଦିନଠୁ ଆଉ ତ ଇଆଡ଼େ ଆସିପାରୁନୁ, ବେଳେ ବେଳେ ଆସୁଛୁ। ଆଉ ଇଏ ମାନେ ଭାଷା କଣ କହୁଛୁ ବେ? ଭାଉଜ ଆମ କେତେ ବଢି ପାରୁଛନ୍ତି ଦେଖ।
ଶୋଇଛି ବଡ ନେଲା ପରେ।
ଏଇ ମିଠିର ବୋଉର ବାଣ୍ଟିଆ ଗଲେଣି। ଆମ ଭାଉଜ କେତେ କାମ କରୁଛି। ଏଇଟା ମୋ ଝିଅ ଖାଇଲାଣି, ଭାଇଙ୍କ ଝିଅ। ଝିଅ ରାଗ ହେଇଛି, ଖାଇଦେ।
ଟୁବୁଲି ଆସିବ।
ଏଇଟା ଆମ ଖୁଡି ଘର।
ଏଇଠିକି ଆସିବ।
ଆମ ଖୁଡିଙ୍କ ଲାଜ। ଇଏ ଆମ ଖୁଡି, ମୋତେ ସମସ୍ତେ ଭଲ ପାଆନ୍ତି। ଇଏ ଆମ ଚିତ୍ରା କଣ ଆଜି ଇଞ୍ଜେକ୍ସନ ପାଇଁ କଣ ଧକଉଛି? ତୋର କଣ ହଉଛି କିଲୋ? ତୋର କଣ ହଉଛି?
ଇଏ ହଉଛନ୍ତି ଚିତ୍ରାଙ୍କର
ଚିହ୍ନି ପାରୁଛୁ?
ନାଇଁ ବା।
ଚିହ୍ନି ପାରୁନୁ? କିଏ କହିଲୁ?
ମୁଁ ଗଲୁ କଳପଡ଼ା ଆଉ।
ଆଲୋ, ଚିହ୍ନିଛି ଲୋ, କହୁଛୁ କଳପଡ଼ା ଗଲୁ। ଚିହ୍ନିଛି।
ତୁ କୁଆଡ଼େ ଯିବୁ?
ମା ଯିବୁ?
ହଁ।
ଦାଦା ଦାଦା ଦାଦାଗିରି ଯିବୁ?
ଟିକେ ନାହିଁ, ଟିକେ ବୟସ ନାହିଁ।
ଦାଦାଗିରି ଯିବୁ?
ଫୁଲ ପ୍ୟାଣ୍ଟ ସାର୍ଟ ଜିନ୍ରେ ପିନ୍ଧିକି ଜାଣିଛୁ କି ତମ ଘର ଆଡ଼େ ବୁଲୁଥିଲା ପଚାରୁନୁ। ରଞ୍ଜନ ସବୁ ସଜ କରୁଛି, ବେଣୀ ପକଉଛି,
ଚିତ୍ରା ମାମୁଁ ସଜ କରିଦିଅ, ଏଇ ଯୋଉ ମଥା ଫଥା ଲଗେଇ ତାକୁ ନେଇ।
କାଇଁ, ଏବେ ବା ଲଗଉଛନ୍ତି, କରିଦେଇଛି।
ହଁ।
ହଁ।
ଯିବୁ ସେ ହାଉ ହାଉ ହେବେ। ଆମେ ଡାଲମା ଭାତ ବାଣ୍ଟୁଛୁ। ଯାଇଛି ମିଠି ଆଉ ଆଣିବା ପାଇଁ। ଗାଁ ତ ବହୁତ ମଜା ଲାଗେ। ଆସିଗଲୁ କୁଣିଆ, ଆସିଗଲୁ। ଖୁଡ଼ି ଚୁଟି କଣ ଲମ୍ବା ହେଇଗଲାଣି। ଇଏ ଆମ ଖୁଡ଼ି। ପିଉସା ଆସିନାହାନ୍ତି? ତୋ ସବୁ ଭଲ?
ରୀନା ଦେବୀ ଆଇଛି।
ନା ଦେଖାଇ।
ଏବେ ସେ ଘରେ।
ଖାଲି ଭିଡ଼ିଓ।
ଏଇ ପିଙ୍କି ଖୁଡ଼ିର କର।
ଗାଁକୁ ଆସିଲେ ମଜା ଲାଗେ। ହଁ, ପଳେଇ ଭୁବନେଶ୍ୱର ଏଠି କେହି ନାହାନ୍ତି। ଗଲେ ଘରେ ତ ପଶୁ, ଘରେ ତ ବାହାରିକି ଆସିଲୁ। ଆଉ କୁଆଡ଼େ ଯିବାର ନାହିଁ।
ଏଥର ୟୁଟ୍ୟୁବରେ ଦେଖୁଥିଲି।
ମୁଁ ଆଉ କୁଆଡ଼େ ଯାଏ ନାହିଁ। ଇଏ ନେଇକି ଦୋକାନ ବଜାର ବି ବାପା ଛାଡ଼ନ୍ତି, ଯାଏନି। ଇଏ ମୋ ଥଣ୍ଡା ଆଣି ଦେଲାଣି କୁଣିଆ।
କେଲୁଡି ଭଳିଆ ଦେଖାଯାଉଛି ଶଳା।
ଇଏ ଆସି ବାଢିକି ଆଇଲା ତ କାହାକୁ ଖାଇବାକୁ ବାଢ।
ଆଉ କଣ ଭାସିଗଲା ନା କଣ?
ବାଢ ବାଢ, ଖାଇବାକୁ ବାଢ, ତୁ ବାଢ। ଏଠି ପତ୍ର ପଡିଲା, ଆମେ ଖାଇବୁ ବୋଲି ରେଡି ହେଇଗଲାଣି ଖାଇବା। ଇଏ ଆମ ମୋଟି ଆଇଲା ଖାଇବାକୁ ଏଇକା।
ଧଳା ଭାତ।
ଏଠି ସାଲାଡ, ଦହି ପଡିବ।
ଓଡ଼ିଆ ଘରର ଶୁଦ୍ଧ ଖାଦ୍ୟ।
ଓଡ଼ିଆ ଘର ଶୁଦ୍ଧ ଖାଦ୍ୟ, କଦଳୀ ପତ୍ରରେ ମସ୍ତ ଲାଗିବ।
ଆଉ ତମେ ଖାଇଦଉନା, କହୁଛନ୍ତି 4ଟାରେ ନେଇକି ତମେ ଯିବ 3ଟା 4ଟାରେ ଆଉ ଖାଇଦିଅ, ଖାଇଦିଅ, ନିଅ ନିଅ।
ମିଠି, ତୋର ମୋର ଖାଇବା। ତୋର ମୋର।
କଣ ଗୋଟେ ଭିଡିଓ କରୁଛୁ? ଆଉ କଣ ଅଛି ନା ସବୁ ହେଇଗଲା?
ସବୁ ହେଇଗଲା, ଖାଇ ସାରିଲେ ଇଏ। ଆମେ ଖାଇନୁ, ଆମେ ବି ଖାଇବୁ।
ସୁଟିଂ କରୁଛି, ସୁଟିଂ କରିସାରିଲା ପରେ ଖାଇବି।
ମିଠି ଆମର ବାଢୁଛନ୍ତି। ଏଟା ଆଜି ବହୁତ କାମ କଲାଣି। ମୁଁ ବି କାମ କରୁଛି, ମୁଁ ବି ଡାଲମା କରୁଛି ଆଜି। ଡାଲମା କରିଛି, ଭାତ କରିଛି।
ମୁଁ ବି କରିଛି, ମୁଁ କାକୁଡି କାଟି।
ଆଉ ବାସନ ଟିକେ ମାଜିଛି।
ମୁଁ ବାସନ।
ତୁ କାକୁଡ଼ି କାଟୁ, ଏତେ ମୋଟି ହେଇଛୁ, କାକୁଡ଼ିଟା ଖାଲି କାଟିକି ତୁ କହୁଛୁ ମୁଁ କାକୁଡ଼ି କାଟିଛି।
ମୋଟି ବଡି କଥା କଣ ଅଛି ଏଥିରେ?
ଯା, ଇଏ ଆମର ଖାଇବା ଚାଲିଲା। ସେ ଦହି ଆଣିଛି, ମୁଁ ଦହି ଖାଇବିନି।
ତୁ ଏଥିରେ ଖାଇବୁ ମୋ ସାଙ୍ଗରେ?
ହଁ।
ମୋ ସାଙ୍ଗରେ ବସିବାକୁ।
କାକୁଡ଼ି, ଟମାଟର ଏବେ ମନ୍ଥା ହବ। ତୋର ଇଏ ଦହି, ଇଏ ବି ସେଇଆ।
ମନ୍ଥା ହବ କଣ ହବ?
ତା କଣ କହନ୍ତି, ମନ୍ଥା ହବ, ଦଳା ହବ, ସରି।
ଦଳା।
ଖାଇ ପିଇକି ପୁରା ରେଷ୍ଟ ନଉଛୁ, ତାପରେ ଆମେ ଘରକୁ ଯିବୁ। କିନ୍ତୁ ଗାଁ ମଜା ପୁରା ଅଲଗା। ଗାଁରେ ରହିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ କଣ କରିବା।
ତୁ କଣ ସହରରେ?
ମାନେ ଆମ ଗାଁ।
ବାପ ଘର ଗାଁ।
ବାପ ଘର ଗାଁ।
ନାଇଁ ନାଇଁ।
ମିଠିର ମୋର ଆଜି ବହୁତ କାମ କରୁଛୁ, କିନ୍ତୁ ଆଉ ଜଣେ ଖାଲି ମାଗଣାରେ ଆସି ଖାଇଛି ଏଇଠି। ଖାଇକି ତ ହେଲାଣି।
ବଡ କାମ କରୁଛି, କାକୁଡି ସାଲାଡ।
କାକୁଡ଼ି ସାଲାଡ କରୁଛି ସିଏ। ମିଠି, ଯିବାଟି?
ହଁ, ଯିବା।
ଶୋଇବା କଣ, ଟିକେ ବୁଲି ଗାଁ ଟିକେ ଯିବା। ହଉ, ଯାଉ ଟିକେ ଆମେ ବୁଲି ଆସୁ।